ସୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଛେ କଳିଙ୍ଗ ବୁକ୍ ଫେୟାର। ଏଇଟା ଅଛି 17ରୁ 26 ଯାଏଁ। ଆଜି ଆମ ସହିତ ଅଛନ୍ତି ରୁଦ୍ର ଭାଇ। ତ ରୁଦ୍ର ଭାଇ, ବର୍ତ୍ତମାନ ପ୍ରତିଶ୍ରୁତି ରିଲିଜ୍ ହେଇଛି। ଆଜି ଆମେ ଦେଖା ହେଉଛେ ପ୍ରତିଶ୍ରୁତିର ଗୋଟେ ଦିନ ପରେ। କାଲି କଲେଜରେ ଥିଲି, ସେଇଟା ଆମେ ଦେଖିବାକୁ ପାଇଲି 5ଟା ଟାଇମ୍ରେ। ଆଜି ବୁଲିବା, କଥାବାର୍ତ୍ତା ହେବା ଏବଂ ଦେଖିବା। କାଲି ରାତିରେ ମୁଁ ଆସିଥିଲି। କାଲି ଦୁଇଟା ୟୁପିଏସ୍ସିର ଗୋଟେ ବହି ନେଲି, ୟୁପିଏସ୍ସି ଇଣ୍ଡିଆନ୍ ପଲିଟି ନେଲି ଏମ୍ ଲକ୍ଷ୍ମୀକାନ୍ତଙ୍କର। ତାପରେ ଆଉ ଗୋଟେ, ସେଇଟା 400 ଟଙ୍କା ପଡ଼ିଲା। ଆଉ ତାପରେ ନେଲି ଗୋଟେ କମ୍ପ୍ୟୁଟର ସାଇନ୍ସର ଗୋଟେ।
400 ଟଙ୍କା।
400 ଟଙ୍କା ପଡ଼ିଲା। ମୁଁ ନେଲି ସିକ୍ସଥ ଏଡ଼ିସନ୍ଟା ନେଲି, ସେଭେନ୍ଥ ଏଡ଼ିସନ୍ଟା ପଡ଼ୁଛି ଯେଉଁ, ସେଇଟା ଟିକେ ବେଶୀ ପଡ଼ୁଥିଲା।
ଲେଟେଷ୍ଟଟା?
ଲେଟେଷ୍ଟଟା ନେଇନି, ଟିକେ ଗୋଟେ ମାନେ ଗୋଟେ ଏଡ଼ିସନ୍ ପୁରୁଣା ନେଲି। ଆଉ ଗୋଟେ ନେଲି କମ୍ପ୍ୟୁଟର ସାଇନ୍ସର ଡିକ୍ସନାରୀ ନେଲି ଅକ୍ସଫୋର୍ଡ଼ର, ସେଇଟା ପଡ଼ିଲା 100 ଟଙ୍କା। ସେଇଟା $18 ଥିଲା, ମାନେ 300 ଟଙ୍କା ପାଖାପାଖି ଥିଲା ନା କ'ଣ, ମାନେ ଇଣ୍ଡିଆନ୍ ରୁପିସ୍ 300 ସିଆଡ଼େ।
ମୁଁ ଲେଟେଷ୍ଟ ନେଇଥିଲି, 1000 ଟଙ୍କା ପାଖାପାଖି ପଡ଼ିଥିଲା ନା 800 900 ପଡ଼ିଥିଲା।
ଅକ୍ସଫୋର୍ଡ଼ ମାନେ କମ୍ପ୍ୟୁଟର?
ଅକ୍ସଫୋର୍ଡ଼ ନୁହଁ, ମାନେ ପଲିଟି।
ଆଚ୍ଛା, ହଁ, ପଲିଟିଟା 400ରେ ମିଳିଗଲା। ବାକି ସେ ଇଣ୍ଡିଆନ୍ ଅକ୍ସଫୋର୍ଡ଼ଟା କେମିତି $18 ଲେଖା ହେଇଥିଲା, ତାପରେ ଏମ୍ଆର୍ପିରେ 300 ଟଙ୍କା, ମାନେ ଏମିତି କନଭର୍ଜନ ରେଟ୍ ବି ଠିକ୍ ଠାକ୍ ଲାଗୁନି। ତଥାପି 100 ଟଙ୍କାରେ ମିଳିଗଲା, ଭଲ ହେଲା। ଆଜି ଦେଖିବା କିଛି ଗୋଟେ ପ୍ରଫିଟ୍ର ମାଲ ମିଳିଯିବ। ପ୍ରଫିଟ୍ର କିଛି ଗୋଟେ ପ୍ରଫିଟ୍ ଜିନିଷ ମିଳିଯିବ, ତାପରେ ଯିବା ଦେଖିବା। ରେଡ଼ି, ଚାଲ ଯିବା ଆଗ, ବ୍ଲଗ୍ ଦେଖ।
କ'ଣ କ'ଣ ମିଳୁଛି ଏଇଠି ଦେଖନ୍ତୁ।
ରେଡ଼ି।
ସଜା ସଜି ଷ୍ଟାର୍ଟ ହେଇଯାଇଛି ଏହି ଜାଗାରେ। ଚାଲ, ଆପଣ ଦେଖୁଛି କୋଉ କୋଉ ବୁକ୍ ସବୁ କ'ଣ କ'ଣ ସବୁ ମିଳୁଛି। ପବ୍ଲିକେସନ୍।
ସୋ ଦର୍ଶକ ବନ୍ଧୁ, ଇଏ ହେଲେ ପ୍ରତୀକ୍ଷା ଲେଖକ, ମାନେ ପ୍ରତୀକ୍ଷା ମୁଭି ଯେଉଁ ଆସିଥିଲା ଅନୁପମ ପଟ୍ଟନାୟକର, ତାଙ୍କ ଲେଖକ ଗୌରହରି ଦାସ। ତାଙ୍କ ଗଳ୍ପ ଜଗତ, ତାଙ୍କର ଗୋଟେ ବହି ଥିଲା ଯେଉଁଟାକି ଥିଲା ବାଘ ଓ ଅନ୍ୟାନ୍ୟ ଗପ, ସେଇ ବହିରୁ ଏଇଟା ଆଦୃତ ଥିଲା। ଏଠି ଆମର ବିଶିଷ୍ଟ ୟୁଟ୍ୟୁବର ରୁଦ୍ରମାଣ, ଆମେ ଆସିଛୁ ବୁଲିବା ପାଇଁ। ବହୁତ ଭଲ ଅଫର୍ ଚାଲିଛି, buy any novel one piece ₹100, six piece ₹500। ଏଇଟା ଦେଖିପାରୁଥିବେ, ଏଇଠିକି ଆସନ୍ତୁ ଏବଂ କିଣନ୍ତୁ। ଏଠି ନାଁ ତ ଲେଖା ହେଇନି। ଏଇଟା ଏଥେନା ବୁକ୍ସର ସାଇଡ଼୍ରେ ଅଛି, ସନ୍ତୋଷ ବୁକ୍ସ ଆଣ୍ଡ ଏଇଠି ଆପଣ କିଣିପାରିବେ। ଅଫର୍ ଅଛି, buy any one novel 500। ଚାଲ ଯିବା ଦେଖିବା।
ସବୁ ଛୋଟ ପିଲାମାନଙ୍କ।
ତ ଏଠି ରୁଦ୍ର ଭାଇ ଗୋଟେ କିଣିଲେ ବୁକ୍ଟେ, ଏପିଜେ ଅବଦୁଲ କଲାମଙ୍କ ବୁକ୍ଟେ କିଣିଲେ।
125 ନା?
125ର ବୁକ୍।
QR code ଅଛି କ'ଣ? ସବୁ ରେକର୍ଡ଼ କରିବୁ ନା?
ପିନ୍ ରେକର୍ଡ଼ କରିଦା ନାଇଁ, ଏପଟୁ କରୁଛି। ପିନ୍ ଆସିବନି, ପିନ୍ ଆସିବନି। ରେଡ଼ି।
ବ୍ଲଗ୍ରୁ କ୍ଲିପ୍ କାଟିବ, ମୋ ବ୍ଲଗ୍।
ଆରେ।
120।
ଏଠି କରିଛି, ପିନ୍ ଯାଉନି। ରେଡ଼ି, 125 ରେଡ଼ି। ତ ଏଠି ନନ୍ ଭେଜିଟେରିଆନଙ୍କ ପାଇଁ, ଆମ ଭେଜିଟେରିଆନ୍ ବାଲାଙ୍କର ଖୋଲିନି ପନିର ଷ୍ଟିକ୍। କ'ଣ କରିବା? ଚାଲ ଯିବା ଭାଇ, ଚକୋସେକ୍ ଟିକେ ପିଆ। ଚକୋସେକ୍ ପିଆ।
ଚକୋ
ରେଡ଼ି। କେ କେ କମେଣ୍ଟ କରିବ ଏଇନା, ରୁଦ୍ର ଏୟା କଲା, ରୁଦ୍ର ସେୟା କଲା।
କ'ଣ?
କେ କେ ଯାଇକି ସେ ଗ୍ରୁପରେ କମେଣ୍ଟ କରିବ।
କ'ଣ?
କମଳାକାନ୍ତ ସାହୁ।
କ'ଣ?
କେ ରୁଦ୍ରମାଣ ଏୟା କଲା, ସେୟା କଲା, ଏଠି ଯାଇଥିଲା କିଣିବାକୁ। ସୋ ଦର୍ଶକ ବନ୍ଧୁ, କାଲି କିଣିଥିଲି ଇଣ୍ଡିଆନ୍ ପଲିଟି 400 ଟଙ୍କା, ଆଉ ଗୋଟେ ବହି କିଣିଥିଲି ଅକ୍ସଫୋର୍ଡ଼ର କମ୍ପ୍ୟୁଟିଂ ଡିକ୍ସନାରୀ 100 ଟଙ୍କା, 500 ଖର୍ଚ୍ଚ ହେଲା। ଆଜି ଖର୍ଚ୍ଚ ହେଲା 380। ତାପରେ ବାଇବେଲ୍ ବି ଗୋଟେ ଆଣିଛି। ତ ଏଇଟା ହେଲା କଥା।
ତ ଇଣ୍ଡିଆନ୍ ଇକୋନୋମି ଏଇଟା ପଡ଼ିଲା 400 କହୁଥିଲେ, ବାର୍ଗେନିଂ କରି 20 ଟଙ୍କା କାଟି 380। ରୁଦ୍ର ଭାଇ କିଣିଲେ ବ୍ଲାକ୍ ବୁକ୍ ଅଫ୍ ଭୋକାବୁଲାରୀ, ଆଉ ଗୋଟେ କିଣିଲେ APJ Abdul କଲାମଙ୍କର ଗୋଟେ ବୁକ୍ଟେ। ତ ଏଠି ଆମେ ଆସିଛେ, ଏଠି ଏନି ବୁକ୍ 100 ରୁପିଜ୍ ଅଛି। ଦେଖିବା, ଇଚ୍ଛା ହେଲେ କିଣିବା, ନହେଲେ ନାହିଁ। ପଇସା ବହୁତ ଖର୍ଚ୍ଚ ହେଲାଣି, ଘରକୁ ଯିବା ଚାଲ। ସୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର କିଣା ସରିଲା। ମୁଁ କିଣିଲି ମାନେ 380 ଟଙ୍କାର, କାଲି କିଣିଥିଲି 500 ଟଙ୍କାର, ଟୋଟାଲ୍ 880। ଆଜି ଭାଇ ତମର କେତେ ହେଲା?
ମୋର 300 ଖଣ୍ଡେ ସରିଲା।
325 ଖର୍ଚ୍ଚ ହେଇଛି। 125 ଟଙ୍କାର APJ Abdul କଲାମଙ୍କ ବହିଟା, ତାପରେ ବ୍ଲାକ୍ ବୁକ୍ ଅଫ୍ ଭୋକାବୁଲାରୀ କିଣିଲେ। ଭାଇ, ଟିକେ ଡୁପ୍ଲିକେଟ୍ ମାଲ ମିଳୁଛି କହିବାକୁ ଗଲେ, ମାନେ କେନ୍ ହଲୋଗ୍ରାମ ନାହିଁ। ଦେଖିବ ବହିଟା ଟିକେ ଦେଖିବ କି?
ମାନେ ଏଇଠି ବହିରେ ଏ ଲାଗିଥାଏ ହଲୋଗ୍ରାମ, କିନ୍ତୁ ହଲୋଗ୍ରାମ ମିସିଂ ଅଛି।
ହଲୋଗ୍ରାମ ନାହିଁ।
ଅନଲାଇନ୍ କିଣିଲେ ବି ଏମିତି ହିଁ ବହି ଆସେ, ମାନେ ଡୁପ୍ଲିକେଟ୍ ହଲୋଗ୍ରାମ ଲଗେଇ ଦିଅନ୍ତି।
ଅନଲାଇନ୍ରେ ଡୁପ୍ଲିକେଟ୍ ହଲୋଗ୍ରାମ ଲଗାନ୍ତି, କିନ୍ତୁ କଥା କି ତାଙ୍କର ଡିସକାଉଣ୍ଟ ଥାଏ। ଡିସକାଉଣ୍ଟ ବି ବେଶୀ ଦେଲେନି, ମାନେ ଠିକ୍ଠାକ୍, ମାନେ ବହୁତ ବାର୍ଗେନିଂ କଲା ପରେ 20 ଟଙ୍କା କାଟିଲେ। ଗୋଟେ ମାନେ ଦୟନୀୟ ଅବସ୍ଥା। 20 ଟଙ୍କାରେ ଆମେ 20 ଟଙ୍କା ମାନେ କ'ଣ ଉପକାର ହେଇଗଲା? 50 ଟଙ୍କା କାଟିଲେ ଗୋଟେ ହେଇଥାନ୍ତା। ଆମର 50 ଟଙ୍କା ପ୍ରଫିଟ୍ ରହୁଛି, ସେ କହିବା କ'ଣ ଦରକାର ଭାଇ? ଆମେ ତ ଜାଣିଛୁ ଏଇଟା ଡୁପ୍ଲିକେଟ୍ ବୁକ୍। ଡୁପ୍ଲିକେଟ୍ ବୁକ୍ ଖାଲି ଛପା ପ୍ରାଇସ୍ଟା ଯାହା ଖର୍ଚ୍ଚ, ନହେଲେ ଆଉ କପିରାଇଟ୍ କିଛି ନାହିଁ କି ରୟାଲିଟି ଦେବାର ନାହିଁ। ତ ପ୍ରାଇସ୍ ଟିକେ କମିବା କଥା ନିହାତି ଭାବେ। ତ କମଉନ ଯଦି ସେଇଟା ତାମାନେ ଆଉ କ'ଣ କହିବା, ଆଉ ଦୁଃଖ ଟିକେ ଲାଗିଲା। ଇଣ୍ଡିଆନ୍ ଇକୋନୋମିକ୍ କିଣିଲି ବାଏ କିଏ, ସିଙ୍ଘାନିଆ, ସିଙ୍ଘାନିଆ।
କିଏ
ନୀତିନ ସିଙ୍ଘାନିଆ। ହଁ, ମୁଁ କାଲି ଏମ୍ ଲକ୍ଷ୍ମୀକାନ୍ତ କିଣିଥିଲି, ପଲିଟି, ଇଣ୍ଡିଆନ୍ ପଲିଟି। ଆଜି ଏଇଟା କିଣିଲି।
ସେଇଟା ବି ଡୁପ୍ଲିକେଟ୍ ଥିଲା।
ସେଇଟା ବି ଡୁପ୍ଲିକେଟ୍ ଥିଲା।
ମୁଁ ଅରିଜିନାଲଟା କିଣିଲି, 750 ଟଙ୍କା ପଡ଼ୁଥିଲା। ଏଇ ଡୁପ୍ଲିକେଟ୍ଟା କିଣିଛି, 400 ଟଙ୍କା ପଡ଼ିଲା।
400 ଟଙ୍କା ପଡ଼ିଲା ଆଉ।
ହଁ।
ଦେଖାଯାଉ।
ମୁଁ ମନେ ନାହିଁ ଆକ୍ଚୁଆଲି କେତେ ରେଟ୍ ଅଛି, କିନ୍ତୁ ମୋ ଅରିଜିନାଲଟା ଥିଲା ସେଇଟା।
ଆସିକି ବୁଲି ପାରିବେ। ଗୋଟେ ବାଇବେଲ୍ ଆଣିଛି। କାଲି ବାଇବେଲ୍ ଦୁଇଟା ଆଣିଥିଲି, ଓଡ଼ିଆ ଗୋଟେ, ଇଂଲିଶ ଗୋଟେ। ଆଜି ଠିକ୍ ଅଛି। ତ ଏତିକି କହିକି ଆଜି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।
ଦେଖା ହେବା ନେକ୍ସଟ ଭିଡ଼ିଓ।
ମିଲତେ हैं।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ, ବାଏ।
ଶୁଣିଲୁ, ସେ ଯୋଉ ଭିତରେ ସାର୍ ମାନେ ବସିକି ଖାଉଛନ୍ତି ଭିତରେ ସାଙ୍ଗଟା ଟିକେ ବାହାରେ।
ସୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସିଛି କଳିଙ୍ଗ ଆର୍ଟ ଗ୍ୟାଲେରୀକୁ। ତାଙ୍କର 37th ବାର୍ଷିକ ଚିତ୍ରାଳୟ ଚିତ୍ରକଳା ପ୍ରଦର୍ଶନୀକୁ ଆସିଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପଛରେ ବହୁତ ସାରା ପେଣ୍ଟିଂସ୍ ଦେଖିବା। ତ ପଛଆଡ଼େ ଆମ ଦିବ୍ୟ ଭାଇ ଅଛନ୍ତି, ବର୍ତ୍ତମାନ ଟିକେ ବ୍ୟସ୍ତ ଅଛନ୍ତି, ଦେଖା ହେବା ପରେ। ସୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ଦିବ୍ୟରଞ୍ଜନ ଭାଇ, ଡାଇରେକ୍ଟର ଅଫ୍ ଗୋଲ୍ଡ ଫିସ୍। ତ ଭାଇ, ଆପଣମାନେ ନାଁ ତ ଶୁଣିଥିବେ, ମୁଁ ରିଭ୍ୟୁ କରିଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଭାଇକି ଦେଖିବାକୁ ପାଇଲି କଳିଙ୍ଗ ଆର୍ଟ ଗ୍ୟାଲେରୀ ପାଖରେ। ଆଜି ଭାଇଙ୍କର ଆର୍ଟ ବି ଦେଖିଲି। ତ ଭାଇ, ମାନେ ଫିଲ୍ମ ମେକିଂର ପ୍ରୋସେସଟା ଏନ୍ଜୟ କରୁଛନ୍ତି କି ନାହିଁ? ମାନେ ବହୁତ ଜିନିଷ ଶିଖିବାକୁ ମିଳୁଥିବ।
ନିହାତି ଶିଖିବା ପାଇଁ ହିଁ ତ ମୁଁ କରୁଛି ସବୁ ଜିନିଷ। ମୋର ଆର୍ଟ ଏପଟେ ଚାଲିଛି, ଆର୍ଟ ଆଉ ଫିଲ୍ମ ମେକିଂ। ଆକ୍ଚୁଆଲି ମୁଁ ଦୁଇଟାକୁ ସେମ୍ ଆଖିରେ ହିଁ ଦେଖେ। ଦୁଇଟା ଆକ୍ଚୁଆଲି ବହୁତ ସିମିଲାରିଟି ଅଛି। ତ ଶିଖୁଛି ଆଉ ଫିଲ୍ମ ମେକିଂଟା ବି ଗୋଟେ ଆର୍ଟ।
ନିଶ୍ଚିତ ଭାବେ। ତ ଭାଇ, ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଯେଉଁ ବନା ହେଉଛି, ସେଥିରେ ମାନେ କ'ଣ ଚେଞ୍ଜେସ୍ ଆମକୁ ଦରକାର, ଯାହାଫଳରେ କି ଅଡ଼ିଏନ୍ସ ମାନେ ପସନ୍ଦ କରିବେ, ବା ଯେଉଁଟା ଅଡ଼ିଏନ୍ସ ମାନେ ଯେଉଁ ମୁହଁ ଫେରେଇ ନେଇଛନ୍ତି, କ'ଣଟା ମିସିଂ ରହୁଛି, ସେ ମିସିଂ ଏଲିମେଣ୍ଟଟା କ'ଣ ରହିଛି ଆପଣଙ୍କ ଓପିନିଅନରେ?
ମୋ ହିସାବରେ ବର୍ତ୍ତମାନ ନ୍ୟୁ ଜେନେରେସନ୍ର ଯେଉଁମାନେ ଆସୁଛନ୍ତି, ସବୁ ଆର୍ଟିଷ୍ଟ ମାନେ ସବୁ ଫିଲ୍ଡର ଡିରେକ୍ଟର ହୁଅନ୍ତୁ କି ଆକ୍ଟର ହୁଅନ୍ତୁ, ତ ମୋ ହିସାବରେ ସେଇମାନଙ୍କ ଭିତରେ ବହୁତ ମାନେ ଟ୍ୟାଲେଣ୍ଟ ସବୁ ଅଛନ୍ତି। କିନ୍ତୁ ପୁରୁଣା ଯେଉଁମାନେ ରହିଯାଇଛନ୍ତି, ଆକ୍ଚୁଆଲି ଯେଉଁମାନେ ଫିଲ୍ମଟାକୁ ସେମାନେ ଗୋଟେ ବିଜନେସ୍ ହିସାବରେ ହିଁ ଦେଖୁଛନ୍ତି।
ବିଜନେସ୍ ୱେରେ, ହଁ।
ତ କ୍ରିଏଟିଭିଟିଟାକୁ ସେମାନେ ଟିକେ ଧ୍ୟାନ ଦେଉନାହାନ୍ତି।
ସୋ ମେ ବି ବୋଧେ କ୍ରିଏଟିଭ୍ ଫିଲ୍ମ ମେକର୍ସ ନାଁଟା ସେଇଠୁ ଆସିଲା, କ୍ରିଏଟିଭ୍ ଫିଲ୍ମ ମେକର୍ସ।
ନାଇଁ, ଆକ୍ଚୁଆଲି ଆମର ସମସ୍ତେ ଆର୍ଟିଷ୍ଟ, ତ ଆର୍ଟ ମାନେ ତ କ୍ରିଏଟିଭ୍।
କ୍ରିଏଟିଭ୍।
ତ ସେଇ ହିସାବରେ।
Creative film makers. ତ ଭାଇ, ବର୍ତ୍ତମାନ ଗୋଲ୍ଡ ଫିସ୍ ତ ଆମେ ଦେଖିଲୁ, ବର୍ତ୍ତମାନ ନେକ୍ସଟ ପ୍ରୋଜେକ୍ଟ କ'ଣ ଆସିବାକୁ ଯାଉଛି?
ନେକ୍ସଟ ଗୋଟେ ଲଭ୍ ଷ୍ଟୋରି ଟ୍ରାଏ କରୁଛି। ଆକ୍ଚୁଆଲି ମୁଁ ଟିକେ କମର୍ସିଆଲ୍ ଟାଇପ୍, ଟିକେ ଆକ୍ସନ୍ ଥ୍ରିଲର୍ ବେଶୀ କରେ। ତ ଏଥର ଫାର୍ଷ୍ଟ ଟାଇମ୍ ଗୋଟେ ଲଭ୍ ଆଉ ଇମୋସନ୍କୁ ଟିକେ ଆଣିବାକୁ ଟ୍ରାଏ କରୁଛି।
ଗୋଟେ ନୂଆ ଜନର ଏକ୍ସପ୍ଲୋର କରୁଛନ୍ତି ଆଉ।
ସେଇ ସବୁ ଜନରୁ ଟିକେ ଟିକେ କାମ କରୁଛି, ଶିଖୁଛି। ତାପରେ ଦେଖିବି ମୋର ଷ୍ଟ୍ରଙ୍ଗ ପଏଣ୍ଟ କେଉଁଟା, ସେଥିରେ କାମ କରି ଆଗକୁ।
ଭାଇ, ବର୍ତ୍ତମାନ ସମୟରେ ଏଇ ଟାଇପ୍ର ଫିଲ୍ମ ମେକର୍ସ ଦରକାର ଆମ ଓଡ଼ିଶାକୁ, ଆମ ଓଲିଉଡ଼କୁ ଦରକାର, ଯାହାଫଳରେ କି ଓଲିଉଡ଼ ଆଗକୁ ବଞ୍ଚିବ। ଏଇଟା ସର୍ଭାଇଭାଲର ରେସ୍ ଚାଲିଛି ବର୍ତ୍ତମାନ, ସର୍ଭାଇଭାଲ୍ ଅଫ୍ the fittest ଆପଣ ଶୁଣିଛନ୍ତି। ତ ସର୍ଭାଇଭାଲ୍ ପାଇଁକି ଆମକୁ ବର୍ତ୍ତମାନ ଲଢ଼ିବାକୁ ପଡ଼ିବ। ବର୍ତ୍ତମାନ ଆମକୁ ନୂଆ ନୂଆ ଫିଲ୍ମ ମେକର୍ସ ଦରକାର। ଯଦି ବି କିଏ ରାଇଟର୍ସ ଦେଖୁଛନ୍ତି ଭିଡ଼ିଓ, ତ ପ୍ଲିଜ୍ ଭାଇଙ୍କୁ ସପୋର୍ଟ କରନ୍ତୁ, ଦିବ୍ୟରଞ୍ଜନ ଭାଇ ଫ୍ରମ୍ କ୍ରିଏଟିଭ୍ ଫିଲ୍ମ ମେକର୍ସ। ଆପଣ ଯଦି ପୋର୍ଟଫୋଲିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚେକ୍ ଆଉଟ୍ କରିପାରିବେ creative film makers YouTube channel, gold fish ଦେଖିପାରିବେ ସର୍ଟ ଫିଲ୍ମ। ତ ଭାଇ, ଆଜି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଦର୍ଶକ ବନ୍ଧୁ, ଏତିକି ଏକା ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ଭାଇଙ୍କ ଚ୍ୟାନେଲକୁ, କ୍ରିଏଟିଭ୍ ଫିଲ୍ମ ମେକର୍ସ। ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ, ବାଏ।